ନମସ୍କାର, Singer of Odisha HS Entertainment Facebook page and ଗ୍ରୁପକୁ ଆପଣମାନଙ୍କୁ ସ୍ୱାଗତ। ଆମ ସ୍ମୃତିରେ ମହାପୁରୁଷ, the real hero of our ନେସନର ଆଜିକାର ଏପିସୋଡର ଉପସ୍ଥାପକ ଭାବରେ ମୁଁ ଆପଣଙ୍କର ପ୍ରିୟ ଜଗବନ୍ଧୁ ପାତ୍ର। ଦେଶ ସ୍ୱାଧୀନତା ଲାଭ କରିବା ନିମନ୍ତେ ଏକ ପ୍ରକାରର ସଂଗ୍ରାମ ଜାରି ରଖିଥିଲା। ଠିକ୍ ଏହି ସମୟରେ ଜଣେ ମହାପୁରୁଷ ଇଂରେଜମାନଙ୍କ ଅଧୀନରେ ଚାକିରି କରି ମଧ୍ୟ ତାଙ୍କର କୂଟନୀତିକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିପାରିଥିଲେ। ତା ବିରୋଧରେ ସ୍ୱର ଉତ୍ତୋଳନ କରି ଦେଶକୁ ଜାଗ୍ରତ କରାଇଥିଲେ। ସେ ଆମର ଅତି ପ୍ରିୟର ଆଉ ଆମ ଦେଶର ଜଣେ ଯୋଦ୍ଧା। ତାଙ୍କର ନାମ ଆପଣମାନେ ସମସ୍ତେ ଜାଣିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେ ଉତ୍ତରପ୍ରଦେଶ ଜିଲ୍ଲାର ନଗମା ଗ୍ରାମରେ 19 ଜୁଲାଇ 1827 ମସିହାରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ 22 ବର୍ଷ, 1849 ମସିହା, ସେ ଭାରତର ଶାସନ କରୁଥିବା ଇଂରେଜ ଶାସନ ଅଧୀନରେ ଜଣେ ସୈନିକ ରୂପେ ନିୟୋଜିତ ହୋଇଥିଲେ। ସେତେବେଳେ ଇଂରେଜ ସରକାର ଆମ ଦେଶର ନାଗରିକମାନଙ୍କୁ ସେନାବାହିନୀରେ ନିୟୋଜିତ କରି ଅଳ୍ପ ଖର୍ଚ୍ଚରେ ସେମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିଲେ। କିନ୍ତୁ ସେମାନଙ୍କ ପାଇଁ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ଦରମାର ବ୍ୟବସ୍ଥା କରାଯାଉନଥିଲା। ଇଂରେଜ ସୈନ୍ୟମାନଙ୍କ ଠାରୁ ଆମ ଭାରତୀୟ ନାଗରିକମାନେ ସେନାବାହିନୀରେ ଢେର ଅଧିକ ଥିଲେ। ତଥାପି ଆମର ଭାରତୀୟମାନଙ୍କର ଧାର୍ମିକ ମନୋଭାବକୁ କ୍ଷୁଣ୍ଣ କରିବା ନିମନ୍ତେ କୂଟଚକ୍ରାନ୍ତ କରି ଏନଫିଲ୍ଡ ନାମକ ଏକ ବନ୍ଧୁକର ପରିଚାଳନା ନିମନ୍ତେ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ। ଏହିପରିକି ସୁରଟ, ବାରାକପୁର ଠାରେ ଟ୍ରେନିଂର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ମଙ୍ଗଳ ପାଣ୍ଡେ ଏହି ବନ୍ଧୁକ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। କାରଣ ଏହି ବନ୍ଧୁକକୁ ବ୍ୟବହାର କରିବା ନିମନ୍ତେ ପ୍ରଥମେ ବାରୁଦର ଆବଶ୍ୟକତା ପଡ଼ିଥାଏ। ସେ ବାରୁଦ ରହୁଥିବା ଖୋକାଟିକୁ ଦାନ୍ତରେ କାମୁଡ଼ି କାମୁଡ଼ି ବାରୁଦ ବାହାର କରି ସେ ବନ୍ଧୁକରେ ଭର୍ତ୍ତି କରି ଗୁଳି କରିବାକୁ ପଡୁଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ନୈଷ୍ଠିକ ବ୍ରାହ୍ମଣ କି ଜଣେ ନୈଷ୍ଠିକ ମୁସଲମାନ ଯେତେବେଳେ ସେ ନିଜର ପୂଜା କରୁଥିବା ଗୋରୁ ଏବଂ ଘୁଷୁରୀଙ୍କର ଚର୍ବିକୁ ନିଜ ଦାନ୍ତରେ କାମୁଡ଼ି ଛିଣ୍ଡେଇବାକୁ ପଡୁଥିଲା, ସେଥିରେ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କଣ କରିବେ, କଣ କରିବେ, ସେ ଭାବି ପାରୁନଥିଲେ। ପ୍ରଥମେ ସ୍ୱର ଉତ୍ତୋଳନ କରିବାକୁ ପ୍ରଥମେ ଅଣ୍ଟା ଭିଡ଼ିଥିଲେ ସେଇ ମହାନ ଯୁବକ ଜଣକ, ସେଇ ମଙ୍ଗଳ ପାଣ୍ଡେ। 1857 ମସିହା ମାର୍ଚ୍ଚ 29 ତାରିଖରେ ଦେଶରେ ଇଂରେଜ ଅଧୀନରେ କାମ କରୁଥିବା କାର୍ଯ୍ୟରତ ସମସ୍ତ ସୈନ୍ୟମାନଙ୍କୁ ବାରାକପୁର, ଦମଦମ, ଅମ୍ବାଲା, ସିଆଲକୋଟା ଠାରେ ଟ୍ରେନିଂ ଦେବାର ବ୍ୟବସ୍ଥା ଥିଲା। କଣ ନା ସେ ଏନଫିଲ୍ଡ ବନ୍ଧୁକକୁ କିପରି ବ୍ୟବହାର କରିବେ। ମଙ୍ଗଳ ପାଣ୍ଡେ 34 ବି ରେଜିମେଣ୍ଟର ସୈନିକ ରୂପେ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ବାରାକପୁର ଠାରେ ସମ୍ପୂର୍ଣ୍ଣ ରୂପେ ଏହା ବ୍ୟବହାର ଦ୍ୱାରା ଆମର ଧାର୍ମିକ ଭାବନାର କ୍ଷୁଣ୍ଣ ହେଉଛି କହି ସେ ସମ୍ପୂର୍ଣ୍ଣ ରୂପେ ଏହି ବନ୍ଧୁକ ବ୍ୟବହାର ନ କରିବାକୁ ମନା କରିଦେଇଥିଲେ। ସୈନ୍ୟ ବିଭାଗରେ କାର୍ଯ୍ୟରତ ଇଂରେଜ ମାନଙ୍କର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏହି ବନ୍ଧୁକ ବାରମ୍ବାର ବ୍ୟବହାର କରିବା ନିମନ୍ତେ ପ୍ରବର୍ତ୍ତାଇବା ଯୋଗୁଁ ମଙ୍ଗଳ ପାଣ୍ଡେ ଏଥିରେ କ୍ଷୁବ୍ଧ ହୋଇ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ହତ୍ୟା ଅଭିଯୋଗରେ ତାଙ୍କୁ ଅଭିଯୁକ୍ତ ମନେକରି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବନ୍ଦୀ କରାଯାଇଥିଲା। କିନ୍ତୁ ଯେତେବେଳେ ବନ୍ଦୀ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ସମ୍ପୂର୍ଣ୍ଣ ବାଟାଲିୟନ, ସେତେବେଳେ ସେ ନିଜକୁ ଗୁଳି କରିବାକୁ ଚେଷ୍ଟା କରିଥିଲେ, କାରଣ ସେ ଚାହୁଁନଥିଲେ ଯେ ଇଂରେଜମାନଙ୍କ ହାତରେ ନିଜର ପ୍ରାଣତ୍ୟାଗ କରିବାକୁ। କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ତଥାପି ଇଂରେଜମାନେ ତାଙ୍କୁ ନେଇ କାରାବରଣ କରିଥିଲେ, ଏପରିକି ତାଙ୍କୁ ଫାଶୀ ଦଣ୍ଡରେ ମଧ୍ୟ ଦଣ୍ଡିତ କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମ ପ୍ରଥମେ ଆରମ୍ଭ କରିଥିବା ମଙ୍ଗଳ ପାଣ୍ଡେ ଯେ କେବଳ ନିଜ ପାଇଁ ଲଢ଼ିଥିଲେ ତାହା ନୁହଁ। ମଙ୍ଗଳ ପାଣ୍ଡେ ଲଗାଇଥିବା ସ୍ୱାଧୀନତା ପ୍ରାପ୍ତିର ବହ୍ନି କେବଳ ଭାରତବର୍ଷ ନୁହଁ, ଓଡ଼ିଶା ପ୍ରଦେଶରେ ମଧ୍ୟ ତାହା ଜଳିବାକୁ ଲାଗିଥିଲା। ଦେଶର ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ଆଗ୍ରହୀ ଦେଶପ୍ରେମୀ ସାହସୀ ଯୁବକ ଯୁବତୀମାନେ ଏହି ଅଗ୍ନିରେ ଝାସ ଦେବାକୁ ପଛେଇ ନଥିଲେ, ଯେପରିକି ନାନା ସାହେବ, ତାନ୍ତିଆ ତୋପେ, ରାଣୀ ଲକ୍ଷ୍ମୀବାଇ, ଏହିପରି ଆହୁରି ଅନେକ ମହାନ ବ୍ୟକ୍ତି, ଯିଏକି ନିଜ ଦେଶକୁ ସମ୍ପୂର୍ଣ୍ଣ ଇଂରେଜ ମୁକ୍ତ କରିବାକୁ ପ୍ରୟାସ ଜାରି ରଖିଥିଲେ ଏବଂ ନିଜର ସାହସ ଶକ୍ତିକୁ ପ୍ରଦର୍ଶନ କରିବାକୁ ସୁଯୋଗ ଖୋଜି ବସୁଥିଲେ। ଠିକ୍ ଏହି ସୁଯୋଗର ଅଭ୍ୟୁଦୟ ହେଲା ନା ମଙ୍ଗଳ ପାଣ୍ଡେ ଯୋଉ ବହ୍ନି ସୃଷ୍ଟି କଲେ, ସେଥିରେ ସେ ଝାସ ଦେଇ ଭାରତରେ ସ୍ୱାଧୀନତା ପ୍ରାପ୍ତିର ବହ୍ନିକୁ କ୍ଷିପ୍ରରୁ କ୍ଷିପ୍ରତର ଜଳିବାରେ ସହଯୋଗ କରିଥିଲେ। ଶେଷରେ ମଙ୍ଗଳ ପାଣ୍ଡେକୁ ଦେଶରେ ଚାଲିଥିବା ଯୋଉ ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ରୋକିବା ନିମନ୍ତେ, ଲୋକମାନଙ୍କ ମନରେ ଭୟ ସଞ୍ଚାର କରିବା ନିମନ୍ତେ ବାରାକପୁର ଠାରେ ସର୍ବସାଧାରଣରେ 9 ଏପ୍ରିଲ 1857 ମସିହାରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ମୁଁ ଆଜି ସେଇ ମହାନ ବୀରପୁରୁଷଙ୍କୁ ମୋର ପ୍ରଣାମ କରୁଛି ଆଉ ଆଜି ମୁଁ ତାଙ୍କ ଧର୍ମରେ ଦୀକ୍ଷିତ ହେବାକୁ ନିଜକୁ ନିୟୋଜିତ କରିବାକୁ ଚେଷ୍ଟା କରୁଛି। ହେ ମଙ୍ଗଳ ପାଣ୍ଡେ, ତମେ ଆଜି ନିଜ ଭାରତବର୍ଷ ପାଇଁ ଦେଇଯାଇଥିବା ଜୀବନ ବଳିଦାନକୁ କେବେ ବି ବ୍ୟର୍ଥ ଯିବନି। ତାହାକୁ ନିଶ୍ଚିତ ଭାବରେ ତାହାର ମୂଲ୍ୟ ଆଜି ଯେ ଅନେକ ଆମେ ତାହାର ଉପଭୋଗ କରିପାରୁଛୁ ଆଉ ସ୍ୱାଧୀନ ଭାରତର ଜଣେ ବ୍ୟକ୍ତି ରୂପେ ଅଭିହିତ ହୋଇପାରୁଛୁ, ତାହା କେବଳ ଆପଣଙ୍କ ଦ୍ୱାରା ସମ୍ଭବ। ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଆପଣଙ୍କର ସ୍ୱରକୁ ଆଜି ସମଗ୍ର ଭାରତ ଇତିହାସ ମନେ ରଖିଛି ଏବଂ ସାରା ଜୀବନ ରଖିଥିବ ମଧ୍ୟ। ସେତେବେଳେ ଆମେ ମଙ୍ଗଳ ପାଣ୍ଡେଙ୍କୁ ସମ୍ମାନ ଦେଲେ ବୋଲି ଜାଣିବା, ଯେତେବେଳେ ଆମେ ସାହସୀ, ନିର୍ଭୀକତା ଏବଂ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା। ଆଜିକାର ମୂଳମନ୍ତ୍ର ଏହା ହିଁ ହେଉ। ଆଉ ଆମ ତରଫରୁ, ସମଗ୍ର ଭାରତବର୍ଷର ଯୁବକମାନଙ୍କ ତରଫରୁ, ଦେଶବାସୀଙ୍କ ତରଫରୁ ମଙ୍ଗଳ ପାଣ୍ଡେଙ୍କୁ ପ୍ରକୃତ ସମ୍ମାନ ଦିଆଯାଉ। ଏହା ହିଁ ମୂଳମନ୍ତ୍ର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଜଣେ ମହାପୁରୁଷଙ୍କର ଜୀବନୀକୁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ଜଗବନ୍ଧୁ ପାତ୍ର। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।